Welcome back to my channel Beauty Bling. ତ ଆଜି ଯେମିତିକି ଛାଡଖାଇ ତ ଆକ୍ଚୁଆଲି ଶନିବାର ଦିନ ପଳେଇଲାଣି। ଆଜି ମେନ୍ ଛାଡଖାଇ, କାହିଁକିନା ଆଜି ସଣ୍ଡେ, ତ ସଣ୍ଡେ ଆଜି ସମସ୍ତେ ଖାଇବେ। ତ ସେଥିପାଇଁ କି ଆମ ଘରେ ମା ମାଛ ଆଣିଥିଲା ହେଲା, କିନ୍ତୁ ମାମାର ପସନ୍ଦ ଗଲାନି। ମାମା କହିଲେ କି ତମେମାନେ ଯାଅ, ଚିକେନ ନେଇକି ଆସ। ତ କୁନୁର ମୋର ଯାଇଥିଲୁ। ମଟନ ତ କେହି ଖାଆନ୍ତିନି ଆମ ଘରେ।
ଘରେ କିଏ ଖାଆନ୍ତି?
ଖାଆନ୍ତି, କିନ୍ତୁ ମା କେବଳ ଖାଏ, ତ ଆଉ କେହି ଖାଆନ୍ତିନି।
ମା ଜେଜେ ଖାଆନ୍ତି ଆଉ।
ହଁ, ତ ବାବା ନାହାନ୍ତି, ତ ସେଥିପାଇଁ କି ମନଟା ବି ଭଲ ଲାଗୁନି। ବାକି ମାମା ଏବେ ମାଛ ଜଷ୍ଟ ଧୋଇକି ଆଣିଲା, ବାକି ତାର କରୁଛି। ମାଛ ସରିଲାଣି, ଭଜା ସରିଲାଣି, ଚିକେନଟା ହବ ଏବେ।
ମାଛଟା ସରିଲେ ତାପରେ ଚିକେନ ହବ ଆଉ।
ପ୍ରୋସେସରେ ଅଛି।
ଆଇଁଷ ଗନ୍ଧ ନାକରେ ପଶିବ।
ମାମା ଟୋଟାଲି ଆଇଁଷ ଖାଏନି, ସେଥିପାଇଁ କି ମାମା ତାର ମାଛ ମାନେ ବାଛୁଥିଲା, ସେଥିପାଇଁ ତାର ମାନେ କଣ ମାନେ
କଣ ଏଇଟା ହେଲେ ଯାହା ହେଲେ ତ କରିବାକୁ ବାଧ୍ୟ, ଶାଶୁଘର ନା, କରିବାକୁ ବାଧ୍ୟ।
ଇରିଟେଡ ହେଇଗଲାଣି।
କଣ କରିବା ଆଉ, ନ କଲେ ହବନି। ଆଉ କଣ କରିବା, ଯେତେବେଳେ ଚାକିରି ପାଇଛୁ ନ କଲେ ଡ୍ୟୁଟି ନା।
ଏମିତି ଏଠି ଗୋଟେ ଦିନେ ବି ହେଲେ ଛୁଟି ନାହିଁ ମାମାର।
ଗଭର୍ଣ୍ଣମେଣ୍ଟର ବି ଛୁଟି ଅଛି, ଆମର ଛୁଟି ନାହିଁ। ଯୋଉ ଯାହା ଯିଏ ଯୋଉ ଡ୍ୟୁଟି କରନ୍ତୁ ଛୁଟି ଅଛି, ହେଲେ ଆମର ଛୁଟି ନାହିଁ। ଆମର ପୁରା ମରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଅଛି।
ମାମା ସେଥିପାଇଁ କରୋନା ହେଇଥିଲା, ମାମା ସମସ୍ତଙ୍କ ଛୁଟି।
ଦରମାଟା ଦରମା ଦବାର ନାହିଁ। ଠିକ
ଦରମା ଏଇଟା ବାବା ଦେବେ, ତୁ ଆମକୁ କାହିଁ କହୁଛୁ ଦବା କଥା?
କଣ କରିବା ଆଉ, ତେଣୁକରି ମୁଁ କହୁଛି ଝିଅ ପିଲା ଜନ୍ମ ନହବା ଭଲ।
ସେମିତି କହିବାଟା ବି ଭଲ ନୁହଁ।
ଆଉ କଣ କରିବା, ଯାହାହେଲେ ତ କରିବାକୁ ପଡିବ ନା।
ବାକି ମାମାର ମାଛ ଭଜା ସରିଲାଣି। ଏଠି ମାମା ପ୍ଲେଟ୍ କରିଦେଇଛି। ଚୁଲିରେ ଆଜି କରୁଛି ମାମା। ହଁ, ସବୁବେଳେ ଚୁଲିରେ ହିଁ କରୁଛି। ଚୁଲିରେ ଖାଇବାଟା ମସ୍ତ ହଉଛି, ସେଥିପାଇଁ ଚୁଲିରେ ହିଁ ହଉଛି।
ଚୁଲିରେ କରୁଛୁ।
ମାଛ ଭଜା ହେଇସାରିଲାଣି। ବାକି କୁନୁ ଜଷ୍ଟ ଯାଇଛି ଏବେ ଗାଧେଇବା ପାଇଁ। ଗାଧେଇକି ଆସିଲେ ଲେଟ୍ ହେଇଗଲା ଏଥିପାଇଁ କି, କାହିଁକିନା ମୁଁ ଆଜି ଶୋଇକି ଉଠିଲି ବହୁତ ଲେଟ୍ ହେଲା, ତ ମୋର ଟିକେ ହେଡାକ୍ ହଉଥିଲା, ସେଥିପାଇଁ କି ମୋର ଲେଟ୍ ହେଲା ଉଠିବାରେ। ମାମାର ବି କାମ ସରିନଥିଲା, ତ ମାମା କାମ ସାରିକି ଆସିକି ମାଛ ଫାଛ ଭାଜିଥିଲା, ସେଥିପାଇଁ କି ଟିକେ ଲେଟ୍ ହେଇଗଲା। ଲେଟ୍ ହେଲେ ବି ଜଲ୍ଦି ଜଲ୍ଦି ଖାଇଦେବା, ଖାଇବା ରେଡି ହେଇଗଲାଣି ଲେଟ୍ ହେଲେ ବି। ବାକି କୁନୁ ଆସିଲେ ଆମେ ଚିକେନଟା ଇଏ କରିବା। ଚିକେନ ମାମା ଗୋଟେ ଅଲଗା ୱେରେ କରେ, ତ ସେଇଟା ଆଜି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ମୁଁ ଯେମିତି କହୁଥିଲି କି ମାମା ଚିକେନଟା ଅଲଗା ଷ୍ଟାଇଲରେ କରେ, ବାକି ମୁଁ ସେଥିରେ ମସଲାଟା ଆଡ଼୍ କରୁଛି। ମାମା କହିଲେ କେମିତି କରିବା ପାଇଁକି, ତ ମୁଁ ଏବେ କରିବି ସେଥିରେ। ହଁ, ତ ସେଥିରେ ଫାଷ୍ଟ ମସଲା ପଡ଼ିବ।
ଆଇଁଷଟା।
ଏଇ ମସଲା ଆକ୍ଚୁଆଲି ହେଇଛି କ'ଣ ସେଇଟା, ଅଦା ରସୁଣ ପେଷ୍ଟ, ଲଙ୍କା, ଜିରା ଆଉ କ'ଣ,
ଜିରା, ରସୁଣ ତ।
ହଁ, ଅଦା ରସୁଣ ପେଷ୍ଟ ବାକି। ଆଉ ତ ଏଇଟା ପଡ଼ିଲା ଚିକେନ୍ ଅନୁସାରେ ପଡ଼ିଲା। ଆଉ ବାକି ମାମା ତା ଦେହରେ ଟିକେ ତେଲ ପକେଇଲା। ତ ଚିକେନ୍ ଅନୁସାରେ ପେଷ୍ଟଟା ପଡ଼ିବ। ତାପରେ ବାକି ଅଛି ହଳଦୀ।
ହଳଦୀ। ବଟା ହବନି। ଦେଲୁ ଦେଲୁ
ହଳଦୀ ପଡ଼ିଲା।
ମସଲା ଦେଲୁ।
ବାକି ତାପରେ ଏଇଟା ଚିକେନ୍ ମସଲା, ତ ଚିକେନ୍ ମସଲା ବି ପଡ଼ିବ। ଚିକେନ୍ ମସଲା ପରେ ମିଟ୍ ମସଲା।
ମିଟ୍ ମସଲା। ଭୋକଲ।
ଏଇଟା ହଉଛି ମିଟ୍ ମସଲା ଗଲା। ମିଟ୍ ମସଲା ଗଲା ପରେ
ଜିରା।
ଏଥିରେ ଗୋଟା ଜିରା, ତ ଗୋଟା ଜିରା ଏଥିରେ ପଡ଼ିବ, ଗୋଟା ଜିରା।
ଏଇଟା କଭର କରିଦେ।
ବାକି ଏଥିରେ ଲୁଣ ପକେଇବେ। ଲୁଣ ପରେ ତରକାରୀରେ ବି ପଡ଼ିବ, ଏଥିରେ ବାସ୍ ଖାଲି ଟେଷ୍ଟ ପାଇଁ। ଆଉ ତ ଲୁଣ ପଡ଼ିଗଲା। ଲୁଣ ପଡ଼ିଲା ପରେ ତ ଏଇଟା ହଉଛି ଲଙ୍କା ପାଉଡର, ଲଙ୍କା ବି ପଡ଼ିବ।
ଲଙ୍କା
ଲଙ୍କା ପଡ଼ିଲା, ହଁ, ଠିକ ଅଛି।
ତାପରେ ଆଉ ଏଥିରେ ଆଡ୍ ହଉଛି ଦହି। ତ ଦହିଟା ଦେଲେ ଟିକେ ଟେଷ୍ଟି ଲାଗେ ଏଥିରେ। ହଁ, ତ ଆଉ କେତେ ଅଛି? ତ ଏଥିରେ ଦହି ଆଡ୍ ହେଇଗଲା। ଦହି ପକେଇ ସାରିଲା ପରେ ବାକି ଆକୁ ଗୋଳେଇ ଦେ, ପୁଣି ଗୋଳେଇ ଦେ। ଆଉ ଭଲସେ ଟିକେ ମିକ୍ସ କରିଦେଇକି ନିହାତି ଅଧଘଣ୍ଟେ କି 45 ମିନିଟ୍ ପାଇଁକି ରଖିଦେବେ, କାହିଁକିନା ଏଇଟା ଏଇ ଯୋଉଟା ପ୍ରୋସେସ୍ ହେଲା, ଏଇଟା ମ୍ୟାରିନେଟ୍ ପ୍ରୋସେସଟା। ଏଇଟା ସେମିତି କଷାରେ ହଉ କି ଯେମିତି ବି ତରକାରୀରେ ହଉ, ଖାଇଲେ ସେଟା ଭଲ ଭଲ ଲାଗେ ସେଇଟା ଟେଷ୍ଟ। ତ ବାସ୍, ମାମା ଏମିତି ହିଁ କରେ। ମାମା ଏଇଟା ବଢ଼ିଆ ସେ କରେ, ଏଇଟା ଭଲ ଲାଗେ ଆକ୍ଚୁଆଲି ଏଇଟା। ତ ବାକି ହେଇଗଲା। ହେଇଗଲା ପରେ ମାମା ବି ଏପଟେ ଚାଲ, ମାମା ଏପଟେ ମାଛ ପାଇଁକି ମସଲା ରେଡି କଲାଣି। ମାଛ ପାଇଁକି ମାମା ମସଲା ରେଡି କରିସାରିଲାଣି। ବାକି ମାମା ଏଇନା କହିବ ମାଛ ଯୋଉ ହଉଛି ତରକାରୀ, ତାର ମସଲାଟା କେମିତି ସେ କଲା। ମାମା ଟିକେ କହିଦେ। ତ ମାମା କହ।
ଜିରା, ରସୁଣ, ଅଦା, ସୋରିଷ, ଲଙ୍କା ବଟା ହେଇଛି। ଆଉ ବଟା ହେଇକି ତେଲ ପଡ଼ିକି ତାପରେ ମସଲା କଷା ହେଲା। ମସଲା କଷା ଆମ ଶାଶୁଙ୍କର ଟିକେ ମାନେ
ବଡ଼ ବଡ଼ କହ।
ଶାଶୁ ମାନେ ବେଶୀ ମସଲା ଫସଲା ପଡ଼ିଲେ ମାନେ ତାଙ୍କର ଇଏ ନୁହଁ, ପସନ୍ଦ ନୁହଁ।
ହଁ, ତ ମାର ପସନ୍ଦ ନୁହେଁ ବୋଲି ମାମା ସେଥିପାଇଁ କି ଏତେ ବି ମସଲା ପକେଇନି। ବାସ୍, ଯେମିତି ଘରେ ଯୋଉ ଟାଇପ୍ର ହବା ଦରକାର ସେମିତି ମାମା କରୁଛି। ହୋଟେଲରେ ଯେମିତି ଅଧିକା ମସଲା ପକେଇ ଦିଅନ୍ତି, ତ ମାମା ଏତେ ବି ଇଏ। ମାମାର ଏବେ ମାଛ ସରିଗଲାଣି ବାକି।
ସରିଲା, ତମେ ଖାଇଲ ହେଲା, ମାଛ ସରିଲା, ଖାଇଲ, ତାପରେ ଚିକେନ।
ହଁ, ଚିକେନ ମାମା ଷ୍ଟାର୍ଟ କଲାଣି। ମାମା ତାପରେ ଲଙ୍କା, ମାନେ ସରି, କଞ୍ଚା ଲଙ୍କା ଆଉ ପିଆଜ ପକେଇକି ମାମା ଏବେ ତେଲରେ ଭାଜୁଛି। ତାପରେ ଚିକେନ ଏଇଠି ଥୁଆ ହେଇଥିଲା, ଆସି ହେଇଗଲାଣି, 45 ମିନିଟ୍ ହେଇଗଲାଣି। ହଁ, ତ ସେଇଟା ସେ ପ୍ରୋସେସଟାକୁ ମ୍ୟାରିନେଟ୍ କୁହାଯାଏ। ତ ମାମା
ଗରମ ମସଲା ପଡ଼ିବନି?
ୟା ମୁଣ୍ଡ ଖରାପ ହେଇଗଲାଣି।
ସିଏ ଗୋଟେ ସଦସ୍ୟ ନା, ଆଉ ଘର ଗୋଟେ ମେମ୍ବର ସିଏ।
ସେ ମାସେ ହେଲା ଆମ ସହିତ ବି ଖାଇନି, ତ ସିଏ ବି ୱେଟ୍ କରିଛି ମୁଁ ବି ଖାଇବି।
ତା ମୁଣ୍ଡ
ଆଉ ଆମଠୁ ସେ ଅଧିକା ବିଲେଇ ନା।
ସକାଳେ ମାଛ ଖାଇସାରିଲେ।
ବିଲେଇ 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 ନା, ମାନେ ସେ ଯାହା ହବ ହେଇ କେମିତି ହଉ ଦେଖ, କେମିତି ହଉ ଦେଖ ଚଙ୍କି।
ସାଙ୍ଗ ସାଙ୍ଗ ଦେଖିଲୁ, ମୁଣ୍ଡ ପାଗଳ ହେଇଯାଉଛି।
ଶଙ୍କୁ ଅନେଇଛି କେମିତି
ଖାଇ ଶୋୟା।
ଖାଇଛି, ଟିକେ ଖାଇଦେଇଛି, ପେଟ ଫୁଲ ହେଇଛି, ଆଉ ଖାଇବ ବିଲେଇଟା, ଆଉ କଣ କରିବ କି। ମାମା ଏବେ କଲାଣି ପିଆଜ ଇଏ କରୁଛି। ସେପଟେ ମାଛ ହେଇକି ଥୁଆ ହେଇସାରିଲାଣି। ଆଜି ମାଛ ଚିକେନ୍ ସ୍ପେସିଆଲ ଆଉ ଛାଡଖାଇରେ ଆଉ କି।
ଏଇ ଅଦା, ଏଇ ତେଜପତ୍ର ବାସନ, ତେଜପତ୍ର, ଗରମ ମସଲା
ମାମା ଏଥିରେ ମସଲା ଆଡ୍ କଲା।
ମସଲା ପାଉଡର, ମସଲା।
ମସଲା ମାନେ ଏଇ ଯୋଉ ଅଦା ରସୁଣ ପେଷ୍ଟ ବାକି ସେଇଟା। ତାପରେ
ଏଇଟା କି ମସଲା?
ଏଇଟା ମିଟ୍ ମସଲା ଲେଖା ଏଇଟା ତ।
ଏଇଟା ଭଲ ନାହିଁ।
ଏବେ ରୁଚିରେ ଭଲ ନା। ମିଟ୍ ମସଲା ପକେଇଲା ମାମା, ମିଟ୍ ମସଲା। ତାପରେ ଅଛି ହଳଦୀ ଗୁଣ୍ଡ।
ଚିକେନ ମସଲା ନାହିଁ କି?
ଚିକେନ ମସଲା ଅଛି ଗୋଟେ, ମୁଁ କାଟିନି ବାକି। ଦିଟା ଆଣିଥିଲେ କଣ।
ଟିକେ ଦେ।
ହଳଦୀ ଗୁଣ୍ଡ ପକେଇଲା। ହଳଦୀ ଗୁଣ୍ଡ ପରେ ଏବେ ଆସିଲା ଲଙ୍କା ଗୁଣ୍ଡ। ଆଉ ସେତିକି, ବହୁତ ରାଗ ହେଇଯିବ। ସେଥିରେ ଅଲରେଡି ପକେଇଥିଲି ବା। ଖାଲି ରସୁଣ କାଇଁ ଦଉଛୁ?
ପକେଇ ତାପରେ।
ଆଚ୍ଛା, ଏମିତି ପଡ଼ିବ କି? ସବୁ ଗୋଟା ରସୁଣ ଆଉ ଇଏ ପୁରା ସ୍ଲାଇସ୍ ହେଇ ଗୋଟା ଟମାଟୋ।
ମାମା ଏଥିରେ ଟମାଟୋ ଆଉ ଏଇଟା କଣ ରସୁଣ ଏବେ ଆଡ୍ କଲା। ମାମା ଏବେ ଚିକେନ ପକେଇଦେଲା। ମୁଁ ଜେଜେଙ୍କୁ ଖାଇବାକୁ ଦଉଥିଲି, ମାମା ଚିକେନ ପକେଇ ସାରିଲାଣି କି। ମାମାର ଚିକେନ ସରିଗଲାଣି, କଷା ହେଇସାରିଲାଣି। ତ ମାମାର ସରିଗଲାଣି। ମାମା କହୁଛି ମୋ ପୁଅ ପାଖକୁ ଟିକେ ପଠେଇଦେ।
ହଁ, ମୋ ପୁଅଟା ଆଜି ଅଣ୍ଡା ଖାଇଛି, ତା ମନଟା ଭାରି ଦୁଃଖ।
ପୁଅ ଏ ବ୍ଲଗ ଦେଖୁଛି ତ ଜାଣିପାରିବ।
ଖାଇଦେ, ଖାଇଦେ, ଖାଇକି କଣ ହେଲା କହିବୁ। ଟେଷ୍ଟ କର, ଟେଷ୍ଟ କଲା ପରେ କହିବୁ ହେଲା। ହେଲା, ଲୁଣ ଫୁଣ ପଡିଛି କି ନାଇଁ ଦେଖିଲେ।
ତ ସରିଗଲା, ଚିକେନ ତ ହେଇସାରିଲାଣି।
ଆପଣ ଟେଷ୍ଟ କରିବେ।
ଖାଇବା।
ଟେଷ୍ଟ।
ହଁ, ଏଇ ପ୍ରୋସେସରେ ଟିକେ ଟ୍ରାଏ କରିବେ, ଭଲ ଲାଗିବ। ଅବଭିୟସଲି ବହୁତ ବଢିଆ ଲାଗିବ।
ଟେଷ୍ଟ କରିବେ, ଟେଷ୍ଟ କରି ସାରିଲା ପରେ, କଲା ପରେ ତାର ଆନ୍ସର
କମେଣ୍ଟରେ କହିବେ। ହଁ, ତ କମେଣ୍ଟରେ କହିବେ ଆଉ।
କମେଣ୍ଟରେ କହିବେ ଆଉ।
ବାକି ଏ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଦେଖା ହବ। ତ ବାଏ ବାଏ।
ବାଏ।